ଆଉ ପୁରୀ ଆସିବେନି ବିଦେଶୀ ପର୍ଯ୍ୟଟକ। ପର୍ଯ୍ୟଟକମାନେ ଶ୍ରୀମନ୍ଦିର ପୁରୀ ବେଳାଭୂମିରୁ ହିଁ ମୁହଁ ଫେରାଉଛନ୍ତି। ଏହାଦ୍ୱାରା ଓଡ଼ିଶାର ସୁନାମ ବିଦେଶରେ କମିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀ ଶ୍ରୀକ୍ଷେତ୍ର ଧାମ। ଏଠାକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସୁଅ ଛୁଟିଥାଏ। ଟିକେ ସେମାନଙ୍କର ଭାବର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହ ନିଜକୁ ସୌଭାଗ୍ୟ ମନେ କରିଥାନ୍ତି ଭକ୍ତ। ଏଥିସହ ପୁରୀ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଏବଂ ପୁରୀ ଗୋପାଳପୁର ବେଳାଭୂମିର ଆନନ୍ଦ ମଧ୍ୟ ଉପଭୋଗ କରିଥାନ୍ତି ପର୍ଯ୍ୟଟକମାନେ। ସେଥିପାଇଁ ବିଦେଶରୁ ପର୍ଯ୍ୟଟକମାନେ ପୁରୀ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥାନ୍ତି। କିନ୍ତୁ ଏବେ ଏସବୁକୁ ନେଇ ଏକ ଆଶ୍ଚର୍ଯ୍ୟ ଏବଂ ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଭିନ୍ନ ହୋଟେଲ ମାଲିକ। ଯଦି ଦେଖିବା, ପୁରୀ ଶ୍ରୀମନ୍ଦିର ବିକାଶ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ପୂର୍ବ ସରକାର ସମୟରେ ଏହାର ଉନ୍ନତି ମଧ୍ୟ କରିବା ସହିତ ଏହାର ସୌନ୍ଦର୍ଯ୍ୟକୁ ମଧ୍ୟ ଗୁରୁତ୍ୱ ଦେଇ ଅନେକ କିଛି ବିକାଶ ହୋଇଛି, ଯାହାକୁ ନେଇ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। କିନ୍ତୁ ଏସବୁ ଭିତରେ ଆଉ ଆଗ ପରି ପୁରୀ ଶ୍ରୀମନ୍ଦିର ଏବଂ ପୁରୀ ବେଳାଭୂମିକୁ ଆସିବାକୁ ମୁହଁ ଫେରାଇ ନେଇଛନ୍ତି ବିଦେଶୀ ପର୍ଯ୍ୟଟକମାନେ। ଯଦି ଦେଖିବା, ପୁରୀରେ ପରିକ୍ରମା ସହ ଭିତ୍ତିଭୂମି ବିକାଶ ହେବା ସହ ତାରକା ହୋଟେଲର ବୃଦ୍ଧି ମଧ୍ୟ ଦ୍ୱିଗୁଣା ହୋଇଛି। ଏଥିସହ ବିଦେଶରୁ ବିମାନ ମଧ୍ୟ ଅଧିକ ଆଗମନ ବଢ଼ିପାରିଛି, ଯାହାଦ୍ୱାରା ପୁରୀ ଓ କୋଣାର୍କରେ ପର୍ଯ୍ୟଟକମାନଙ୍କ ବୃଦ୍ଧି ପାଉଥିବା ବେଳେ ବିଦେଶୀ ପର୍ଯ୍ୟଟକମାନଙ୍କ ସଂଖ୍ୟା କିନ୍ତୁ ପୂର୍ବ ଅପେକ୍ଷା ବେଶ୍ କମିଛି। ବିଶ୍ୱପ୍ରସିଦ୍ଧ ପୁରୀ ତଥା ଆଧ୍ୟାତ୍ମିକ ନଗରୀ ଶ୍ରୀକ୍ଷେତ୍ର ଓଡ଼ିଶାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ବିଫଳ ହୋଇଛି ଓଡ଼ିଶା। ଓଡ଼ିଶା ପର୍ଯ୍ୟଟନ ବିଭାଗର ରିପୋର୍ଟ ଅନୁସାରେ ପୁରୀରେ ବିଦେଶୀ ପର୍ଯ୍ୟଟକମାନେ ପୂର୍ବ ଅପେକ୍ଷା ଏବେ ଆଉ ଆସୁନାହାନ୍ତି, ଯାହାକି ଏହି ସଂଖ୍ୟା ପୂର୍ବ ଅପେକ୍ଷା ବର୍ତ୍ତମାନ ଢେର କମିଛି। ଯଦି ପୂର୍ବ ଅପେକ୍ଷା ପୁରୀରେ ତାରକା ହୋଟେଲ ବୃଦ୍ଧି ପାଇଛି, ବିଦେଶରୁ ବିମାନ ସଂଖ୍ୟା ମଧ୍ୟ ଅଧିକ ଆଗମନ ହେଉଛି, ତାହେଲେ କାହିଁକି ବିଦେଶ ପର୍ଯ୍ୟଟକମାନେ ପୁରୀରୁ ମୁହଁ ଫେରାଉଛନ୍ତି? ଏଥିପାଇଁ ବିଭିନ୍ନ ଘଟଣାକୁ ଦାୟୀ କରାଯାଇଛି ଯେ ପର୍ଯ୍ୟଟନ ସ୍ଥଳୀର ପ୍ରଚାର ପ୍ରସାର ଏବଂ ବେଳାଭୂମି ପାଇଁ ଖୋଲାମେଲା ସ୍ଥାନ ଚିହ୍ନଟ ନ କରିବା। ଏଥିସହ କୋଣାର୍କ ଏବଂ ଚିଲିକାକୁ ଛାଡ଼ିଦେଲେ ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ଭିତ୍ତିଭୂମି ନାହିଁ, ଯାହାଦ୍ୱାରା ବିଦେଶୀ ପର୍ଯ୍ୟଟକମାନେ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି ପୁରୀକୁ ଆସିବାକୁ। ସେଥିପାଇଁ ଏସବୁ ପ୍ରତି ସରକାର ଏବଂ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।